ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପିଲାମାନେ, ଆଜି ଆମେ ପଢ଼ିବା ସିକ୍ସ କ୍ଲାସ୍ର ଅଭ୍ୟାସ କାର୍ଯ୍ୟ 1.3। ତ ଆମେ ବର୍ତ୍ତମାନ ଆଜି ତିନିଟା କ୍ୱେଶ୍ଚିନ୍ ଅଛି, ଏ ତିନିଟା କ୍ୱେଶ୍ଚିନ୍ ସାରିଦେବା। ଆଧିରେ ଅଛି ବର୍ତ୍ତମାନ କ'ଣ ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ଅଛି, ଆମେ ବର୍ତ୍ତମାନ ଜାଣିବା। ଏବେ ବର୍ତ୍ତମାନ ମୁଁ କ୍ୱେଶ୍ଚିନ୍ ଲେଖିଦେଇଛି, ଲେଖିଛି ଉଦାହରଣରେ ଦିଆଯାଇଥିବା ବା ଦେଖାଯାଇଥିବା ପରି ପ୍ରତ୍ୟେକ ଧାଡ଼ି ମଝି ଘରେ ଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖିବା। ଏବେ ବର୍ତ୍ତମାନ ସଂଖ୍ୟାଟି ଦେଇଦେଇଛି, ବର୍ତ୍ତମାନ ଏ ମଝିରେ ସଂଖ୍ୟାଟି ଦେଇଦେଇଛି। ଆମେ କ'ଣ କରିବା, ତା ପରବର୍ତ୍ତୀ ବାହାର କରିବା ଏବଂ ତା ପୂର୍ବବର୍ତ୍ତୀ ବାହାର କରିବା। ଆଚ୍ଛା ଠିକ୍ ଅଛି, ବର୍ତ୍ତମାନ ମୁଁ ପରବର୍ତ୍ତୀ ସଂଖ୍ୟା ଆଉ ପୂର୍ବବର୍ତ୍ତୀ ସଂଖ୍ୟା କେମିତି ବାହାର କରିବା ଛୋଟ ଏକ୍ଜାମ୍ପଲ ନେବା, ତାପରେ କ୍ୱେଶ୍ଚିନ୍ କରିବା। ଦେଖ, ଆମେ ଯେତେବେଳେ ସପୋଜ ଗୋଟେ ସଂଖ୍ୟାଟି ନେଲି, ମନେକର 6 ନେଲି, ଆର ପରବର୍ତ୍ତୀ କ'ଣ? ଏବେ ବର୍ତ୍ତମାନ ସଂଖ୍ୟା ଲାଇନ୍ ଲେଖ, 1 2 3 4 5 6, ଏ 6ଟା ନେଇଛି, 1 2 3 4 5 6 ବୋଲି ଲେଖିଛି। ସପୋଜ ମୁଁ ବର୍ତ୍ତମାନ ଏଇ ସଂଖ୍ୟାଟାକୁ ନେଲି, ବର୍ତ୍ତମାନ 3 ସଂଖ୍ୟାର ପରବର୍ତ୍ତୀ କୋଉଟା ଆଉ ପୂର୍ବବର୍ତ୍ତୀ କୋଉଟା ଜାଣିବା। ପରବର୍ତ୍ତୀ ବୋଲେ କୋଉଟା ନା, ଯୋଉ ସଂଖ୍ୟା ଆମେ କହିବା ସେ ସଂଖ୍ୟାର ଡାହାଣ ପଟେ, ରାଇଟ୍ ସାଇଡ୍, ଡାହାଣ ପଟେ ଯୋଉ ସଂଖ୍ୟା ଥିବ ଲାଗିକିନା, ସେଇଟା ହେଲା ତାର ଠିକ ପରବର୍ତ୍ତୀ ସଂଖ୍ୟା। ଆମେ ଠିକ ପରବର୍ତ୍ତୀ ମାନେ କ'ଣ, ପୁରା ଲାଗିକି ଥିବ, ଆଉ ଠିକ ପୂର୍ବବର୍ତ୍ତୀ କହିଲେ ତାର ବାଁ ପଟରେ ଥିବ, ଯୋଉଟା ଲାଗିକିନା ଥିବ। ଅର୍ଥାତ ଯଦି ମୁଁ କହେ 3, ତାର ପରବର୍ତ୍ତୀ ସଂଖ୍ୟା କେତେ, ତାମାନେ କେତେ ହବ ଏଠି? 4। ଆଉ ଯଦି ପୂର୍ବବର୍ତ୍ତୀ କେତେ ହବ? 2। ତାହେଲେ 3ର ଠିକ ପରବର୍ତ୍ତୀ ସଂଖ୍ୟା ହେଲା 4, ଆଉ 3ର ଠିକ ପୂର୍ବବର୍ତ୍ତୀ ସଂଖ୍ୟା ହେଲା 2। ବୁଝିହେଲା? ସେଇଭଳି ଯଦି ବଡ଼ ବଡ଼ ସଂଖ୍ୟା ଥିବ ଆମେ କେମିତି ଜାଣିବା, ଏଇଠୁ ବର୍ତ୍ତମାନ ବୁଝିବା। ବର୍ତ୍ତମାନ ଦେଖ, 3ର ପରବର୍ତ୍ତୀ ସଂଖ୍ୟା 4, ଆମେ କେମିତି ଜାଣିଲେ ନା 3 ଯୁକ୍ତ 1 ସମାନ କେତେ? 4। ପରବର୍ତ୍ତୀ ସଂଖ୍ୟା କହିଲେ ଆମେ ଗୋଟେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ବାହାର କରିବା, ଅର୍ଥାତ୍ ସେଇ ସଂଖ୍ୟାରେ 1 ଯୁକ୍ତ କରିବା ବା 1 ଯୋଗ କରିବା। ବର୍ତ୍ତମାନ ମୁଁ 3 ନେଇଥିଲି, 3ରେ ବର୍ତ୍ତମାନ 1 ମିଶେଇ ଦେଲି, 3 1 କେତେ ହେଲା? 4। ତାହେଲେ 3ର ପରବର୍ତ୍ତୀ ସଂଖ୍ୟା କେତେ ହେଲା? 4। ଠିକ ସେଇଭଳି ପୂର୍ବବର୍ତ୍ତୀ ସଂଖ୍ୟା କେତେ ବାହାର କରିବା ନା, ଆମେ ଯୋଉ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା ତା ଦେହରୁ 1 ବିୟୋଗ କରିବା। 3 ବିଯୁକ୍ତ 1 ସମାନ କେତେ? 2। ଏଠି 2 ପାଇଲେ। ତେଣୁ ଏଇଟା ଛୋଟ ସଂଖ୍ୟା ନେଲି। ସେଇଭଳି ଯଦି ବଡ଼ ସଂଖ୍ୟା ଆମେ ନେବା ତାହେଲେ ଆମେ କ'ଣ କରିବା, ସେଠି 1 ଯୁକ୍ତ କଲେ ବା 1 ଯୋଗ କଲେ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଇବା, ଏବଂ 1 ବିୟୋଗ କଲେ ଆମେ କ'ଣ ପାଇବା? ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ତ ଏବେ ବୁଝିଲେ ବର୍ତ୍ତମାନ। ତାହେଲେ ଆମେ ବର୍ତ୍ତମାନ ଦେଖ, ବଡ଼ ସଂଖ୍ୟା ବର୍ତ୍ତମାନ ପଳେଇ ଆସିଲେ। ଏବେ କେତେ କହିଛି? 10,000 କହିଛି। ବହିରେ କମା ଦେଇନି, ମୁଁ କମା ଦେଇ ଲେଖିଦେଇଛି। ତେଣୁ ଏଠି 10,000 ଦେଇଛି, 1 10 100 1000, 10,000 ଦେଇଛି। ତ 10,000 ପରବର୍ତ୍ତୀ ସଂଖ୍ୟା କେତେ? ଆମେ 1 ମିଶେଇ ଦେବା। ତାହେଲେ ଏଠି କ'ଣ କରିବା, ଏଠି 10,000 ଲେଖିବା, ତା ଦେହରେ 1 ଏଠି ମିଶେଇ ଦେବା, କେତେ ହବ? 1ରେ 0 ମିଶିଲେ କେତେ? 1। ଏଠି କିଛି ନାହିଁ, 0 0 0 0 0 0 ଓହ୍ଲେଇଲା 1। ତାହେଲେ କେତେ ହେଲା ଏଠି? 10,001। ଆମେ ଏଠି ଲେଖିଲେ କେତେ? 10,001। ସେଇଭଳି ଏ 10,000 ଠିକ ପୂର୍ବବର୍ତ୍ତୀ ସଂଖ୍ୟା ଆମେ କ'ଣ କରିବା, ଏଠି 1 ଫେଡ଼ିବା ଏଠି। ତାହେଲେ 1 ଫେଡ଼ିଲେ ଏଠି କ'ଣ କରିବା, 0ରୁ 1 ଯାଇପାରିବ କି? ଯାଇପାରିବନି। ତାହେଲେ ଏଠି ଆଣିଲେ ଡାଇରେକ୍ଟ ଧାରଣା ଏଠି 1 10, ତ ଏଠି ହେଲା କେତେ ହେଇଗଲା? ଏଇଟା ହେଲା 10, 10ରୁ ପୁଣି 1 10 ଏଠି ପଳେଇ ଆସିବ, ଏଠି ହେଇଯିବ 9, ପୁଣି ଏଟା ହେଲା 10, 10ରୁ ପୁଣି ଏପଟୁ ପଳେଇ ଆସିଲା 1 10, ଏଟା ହେଇଯିବ 9, ଏଠି ହେଇଯିବ 10, ପୁଣି ଏଠି ପଳେଇ ଆସିଲା ଏଠି, ପୁଣି ଏଟା ହେଲା 9, ଏଟା ହେଲା 10, 10 ହେଇଗଲା କେତେ? 9। ଆଉ 9କୁ 9 ଓହ୍ଲେଇକି ଆସିବ, ଯେହେତୁ ତଳେ କିଛି ନାହିଁ, 9କୁ 9, 9କୁ 9 ଓହ୍ଲେଇଗଲା। କେତେ ହେଲା ତାହେଲେ? 9,999, 9,999 ଲେଖିଦେବା, 9,999। ତ ଇଏ ହେଲା ପରବର୍ତ୍ତୀ ସଂଖ୍ୟା ଏବଂ ପୂର୍ବବର୍ତ୍ତୀ ସଂଖ୍ୟା। ତ ସେଇଭଳି ତମେ ବର୍ତ୍ତମାନ କ'ଣ କରିବ, ଏଠି 1 ମିଶେଇବ, 10,090 ଅଛି, ତାହେଲେ ଏଠି କେତେ ହେଇଯିବ? 1 ମିଶେଇଲେ କେତେ ହେଇଯିବ? 10,091। ଏଠି ସେମିତି 1 ଫେଡ଼ିଦେଲେ କେତେ ହେଇଯିବ? 10,090ର 90ରୁ ଗୋଟେ ମାଇନସ୍ କେତେ ହବ? 89, 89, 89, 90 ଥିଲା, ଏଠି କେତେ ହବ? 89 ହେଇଯିବ। ଏଟା ସେଭଳି 1 ମିଶେଇଲେ କେତେ ହବ? 29,900 ଅଛି, ତାହେଲେ 1 ମିଶେଇଲେ କେତେ ହବ? ଦେଖ ଏଠି 29,900 ଅଛି, ଆମେ 1 ମିଶେଇବା, 9 1 10 0 ହେଲା 1, 29,900 କେତେ ଅଛି? 29,999 ଅଛି, 29,999 ଅଛି। ତାହେଲେ 9 1 10 0 ମିଶିଲା 1, 9 1 10 0 ରଖି ମିଶିଲା 1, 9 1 10 0 ରଖି ନେଲା 1, 9 1 10 0 ରଖି ନେଲା 1, 2 1 3, କେତେ ହେଲା ଏଠି? 30,000 ଏଠି ହେଇଗଲା। କେତେ ହେଲା ଏଠି? 30,000 ହେଲା। ସେଇଭଳି ପୂର୍ବବର୍ତ୍ତୀ କେମିତି ପାଇବା? 1 ଫେଡ଼ିବା ଏଠି, ଏଠି ଦେଖ 1 ଫେଡ଼ିଲି, 1 ଫେଡ଼ିବା, 9 ହେଇଗଲା କେତେ? 8, 9କୁ 9 ସବୁ ଓହ୍ଲେଇ ପଡ଼ିଲା, କିଛି ନାହିଁ ତଳେ। ତାହେଲେ କେତେ ହେଲା ଏଠି? 29,998। ଏଠି ଲେଖିବା 29,900।
98। ଦେଖ ବର୍ତ୍ତମାନ 9ରେ 1 ମିଶିଲେ 10 ହେଇକିନା ପଳେଇ ଏଠି 30,000 ହେଲା। ଏଠି 1 ଫେଟି ଦେଲେ ସେମିତି 9ରୁ 1 ଗଲେ 8, ସିଧା ବସେଇଦେଲେ ଏଠି, ଯାହା ରହିଲା ବସେଇଦେଲେ ଏଠି। ତ ସେଇଭଳି ଏଠି ଦେଇଛି କେତେ? 5,86,452। ତ ଏଇଠି ଆମେ ଖାଲି 1 ମିଶେଇଦେବା, କେତେ ହେଇଯିବ? 2 1 3, ବାକିଟା ସବୁ ରହିଯିବ ଏମିତି। 5,86,000 କେତେ ହବ? 5,86,452 ଥିଲା, କେତେ ହେଲା ଏଠି? 453 ହେଇଛି, 453। ଏଠି 1 ମାଇନସ୍ ହେଲେ କେତେ ହେଇଯିବ? 52 1 ଗଲେ କେତେ ହେଇଯିବ? 51 ହେଇଯିବ। ଲେଖିଦିଅ ଡାଇରେକ୍ଟ 5,86,451। ବୁଝିଗଲା? ତ ସେଇଭଳି ଆଉ ଗୋଟେ ଦେଇଛି 3,68,610 ଦେଇଛି, ତାହେଲେ 1 ମିଶିଲେ କେତେ ହେଇଯିବ? 3,68,611। 10 ଥର 1 ମିଶିଲା 11 ହେଇଗଲା। ଏଠି 10 ଅଛି, 1 ବିଯୁକ୍ତ ହେଇଯିବ, କେତେ ହେଇଯିବ? ଏଠି 9 ହେଇଯିବ। ତାହେଲେ ଏଠି କେତେ? 3,68,000, ଏଟା ଫେଡ଼ କନଫ୍ୟୁଜ ହେଉଛି ବୋଲେ 3,68,610। ଆଜି 1 ଫେଡ଼ିବା ବର୍ତ୍ତମାନ। ଏଠି ଆଣିଲେ 1 10 10, 10 ହେଇଗଲେ କେତେ ହେଲା ଏଠି? 9। ଏଠି କେତେ ଅଛି? 0 ଅଛି ବୋଲେ 0 0 ଓହ୍ଲେଇବ ଏଠି, ସରି, ଏଠି ଆସିଲା 0ରୁ 1 ଯାଇପାରିବନି, 1 10 ହେଲା 10, 10ରୁ 9, ଏଠି କେତେ ହେଲା? ଏଠି 0 ହେଇଗଲା ଏଠି ବୋଲେ 0 0 ଓହ୍ଲେଇଲା ଏଠି। 6କୁ 6, 6କୁ 6, 8କୁ 1, 6କୁ 6, 3 3, 3,68,609, 3,68,609। ବୁଝିଗଲା? ତ ସେଇଭଳି ଆଉ ଦୁଇଟା ଅଛି ସଂଖ୍ୟା, ସେଟା ତମେ ନିଜେ କରିବ। ଆଉ ଦୁଇଟା ସଂଖ୍ୟା ଦେଇଛି, କେତେ ସେଠି ଦେଇଛି ମୁଁ ଲେଖିନି। 1 10 100 1000 5,55,555 ଅଛି। ଏଟା ଦେଇଛି 5,55,555। ଆର ପରବର୍ତ୍ତୀ କେତେ ହେଇଯିବ ନା 5,55,556। ପୂର୍ବବର୍ତ୍ତୀ କେତେ ହେଇଯିବ ନା 5,55,554। ବୁଝିଗଲା ତର୍କ? ସେଭଳି ଆଉ ଗୋଟେ ଦେଇଛି କେତେ? 708000 ଅଛି, କମା ଦେଇଦେଲେ 7,08,000 ଅଛି। ତ ଏଇଟା କେତେ ହେଇଯିବ ତାହେଲେ? ତା ପରବର୍ତ୍ତୀ କେତେ ହେଇଯିବ ନା 7,08,001, 1 10 100 ହଜାର ଅୟୁତ ଲକ୍ଷ, 7,08,001। ଏଇଟା କେତେ ହେଇଯିବ? 8,000 ଅଛି, କମିଯିବ ଏଟା। ଏଟା ଦେଖ, ଏଠି ଏତିକି ଅଛି, 1 ବିଯୁକ୍ତ କରିବା, 1 ଫେଡ଼ିବା, 10 ହେଇଗଲା କେତେ? 9। ଏଠି ରହିଲା 9କୁ 9 ଓହ୍ଲେଇଲା, ଏ ବି 9କୁ 9 ଓହ୍ଲେଇଲା, ଏଠୁ 8 ନେଇଥିଲେ କେତେ ହେଲା? 7 0 7। ତାହେଲେ ଏତିକି କେତେ ହେଲା? 7,07,999। ତା ପୂର୍ବବର୍ତ୍ତୀ ସଂଖ୍ୟା 7,08,000 ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 7,07,999। ଏଠି ଲେଖିଦେବ 7,07,999। ଆଉ ଗୋଟେ ଅଛି 99,000, ଆଗେ ଲେଖିଦେଉଛି, 3ଟା 9 6ଟା 9 ଅଛି, 6ଟା 9 ଅଛି, 2 4 6ଟା 9, 6ଟା 9, 1 10 100, 2ଟା ଛାଡ଼ି କମା, 2ଟା ଛାଡ଼ି କମା, 1 10 100 ହଜାର ଅୟୁତ ଲକ୍ଷ, 9,99,999 ଅଛି, 9,99,999 ଅଛି। ଆକୁ ଆମେ କରିବା ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ କେତେ ଅଛି? 9,99,999। ତ ଆମେ ବର୍ତ୍ତମାନ 1 ମିଶେଇ ଦେବା ଏଠି, କେତେ ହେଲା? 9 କେ 10 9 ହେଲା 1, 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 9 1 10, ତିନିଟା ଛାଡ଼ି କମା ଦେବା, ଦୁଇଟା ଛାଡ଼ି, ତାହେଲେ କେତେ ରେଟ୍ ହେଲା? 1 10 100 ହଜାର ଅୟୁତ ଲକ୍ଷ, 10 ଲକ୍ଷ ହେଲା। ପରବର୍ତ୍ତୀ ସଂଖ୍ୟା କେତେ ହେଲା? 10 ଲକ୍ଷ। ବୁଝିହେଲା? ପୂର୍ବବର୍ତ୍ତୀ 1 ଫେଡ଼ିବା ଏଠି, ଏଠି ମାଇନସ୍ ଦେଇଦିଅ, 1 ରଖ ଏଠି, ଏଟା ଅପରେ ସବୁ କରିବ ସବୁ। ହଁ, 9ରୁ 1 ଗଲେ କେତେ? 8। 9କୁ 9 ଓହ୍ଲେଇଲା, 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 କମା ଦେଇଦିଅ ଖାଲି। ତାହେଲେ କେତେ ହେଲା ଏଠି? 9,99,998 ଲେଖିଦିଅ, 9,99,998। ତ ଇଏ ଗଲା 1 ନମ୍ବର। ତାପରେ ଆମେ ଆସିବା 2 ନମ୍ବରକୁ ଆସିବା। ବର୍ତ୍ତମାନ 2 ନମ୍ବରକୁ ଆସିବା। 2 ନମ୍ବର ଅଛି କରେ କ ଖ ଗ ଘ ଚାରିଟା ଦେଇଛି, ତିନିଟା ମୁଁ ଲେଖିଛି, ଆଉ ଗୋଟେ ତମେ ନିଜେ କର, ମୁଁ ବତେଇଦେବି। କରେ ଦେଇଛି କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଅନ୍ତର ବୋଲେ କ'ଣ? ବିୟୋଗ। ଅନ୍ତର ବୋଲେ ବିୟୋଗ। କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ନେବା ଆଉ ତାକୁ ଉଦାହରଣ ଦେଇ ବତାଇବା ପାଇଁ କହିଛି। ଦେଖିବା ବର୍ତ୍ତମାନ କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ମଧ୍ୟ, ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର। ମାନେ ଆମେ ଗୋଟେ ସଂଖ୍ୟା ନେଲେ ତାର ପରବର୍ତ୍ତୀ ସଂଖ୍ୟା ଏବଂ ତା ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଦୁଇଟା ଭିତରେ ବିୟୋଗ ଫଳ କେତେ ବୋଲି କହିଛି। ତ କ'ଣ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଗୋଟେ ସଂଖ୍ୟା ନେଲି, ମନେକର 5 ନେଲି, ତା ପରବର୍ତ୍ତୀ ସଂଖ୍ୟା କେତେ? 1 ମିଶାଇ ଦିଅ, କେତେ ହେଲା? 6। ପୂର୍ବବର୍ତ୍ତୀ କେତେ? 1 ଫେଡ଼ି ଦିଅ, କେତେ? 4। ତାହେଲେ ଆମେ 5ର ପରବର୍ତ୍ତୀ କେତେ ପାଇଲେ? 5ର ପରବର୍ତ୍ତୀ କେତେ ପାଇଲେ? 6 ପାଇଲେ। ଆଉ 5ର ପୂର୍ବବର୍ତ୍ତୀ କେତେ ପାଇଲେ? 4 ପାଇଲେ। ଏମାନଙ୍କୁ ଫେଡ଼ିବା, 6ରୁ 4 ଗଲେ କେତେ? 2। ତାହେଲେ ଅନ୍ତର କେତେ ହେଲା? 2। ତାହେଲେ ଲେଖିବ ଏଠି କେତେ? ଅନ୍ତର ହେଉଛି 2 ଲେଖିବ ଏଠି। ଆଉ ଗୋଟେ ଏକ୍ଜାମ୍ପଲ ନିଅ, ଜାଣିପାରିବ। ଆଉ ଗୋଟେ ନିଅ, ମନେକର 10 ନିଅ। ମନେକର 10ର ପରବର୍ତ୍ତୀ ସଂଖ୍ୟା କେତେ ହବ? 1 ମିଶାଇ ଦିଅ, କେତେ ହେଲା? 11। 1 ଫେଡ଼ି ଦିଅ ଏପଟରେ, କେତେ ହେଇଯିବ? 10ରୁ 1 ଗଲେ କେତେ? 9। 11ରୁ 9 ଫେଡ଼ି ଦିଅ, 11ରୁ 9 ଫେଡ଼, 11 9 ହେଲେ କେତେ? 2। ବୁଝିହେଲା? ସେଇଭଳି ଯଦି ଗୋଟେ ବଡ଼ ସଂଖ୍ୟା ନେବ, ମନେକର 100 ନିଅ, ତାର ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 101। ପୂର୍ବବର୍ତ୍ତୀ କେତେ ହେଇଯିବ? ଫେଡ଼ି ଦେଲେ କେତେ ଯିବ? 99। ଏଟା ଫେଡ଼ି ଦିଅ, କେତେ ହେଉଛି ଦେଖିବା ଅନ୍ତର କେତେ? 1ରୁ 9 ଯାଇପାରିବନି, 1 ସାଙ୍ଗରେ କେତେ ହେଲା? 11। 11ରୁ 9 ଗଲେ କେତେ? 2। ଏଠି ଗଲା 9, 9 9 ଗଲେ 0, 2। ତାହେଲେ ଆମେ କ'ଣ ଜାଣିଲେ? କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଏବଂ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର 2। ତାପରେ ଆସିଲା ଖ, କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ଉଦାହରଣ ଦିଅ। ସେ କହୁଛି କୌଣସି ଯୁଗ୍ମ ସଂଖ୍ୟା ନେବା। ତ ପ୍ରଥମେ ଜାଣିବା ଯୁଗ୍ମ ସଂଖ୍ୟା କାହାକୁ କୁହନ୍ତି ନା, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ହରି ହେଉଥିବ ସେଟା ସବୁ ଯୁଗ୍ମ ସଂଖ୍ୟା। କିଏ କିଏ? 2 ଗୋଟେ, 4 ଗୋଟେ, 6 ଗୋଟେ, 8 ଗୋଟେ, 10 ଗୋଟେ, 12 ଗୋଟେ। ଏମାନେ ସବୁ କ'ଣ? 2 ଦ୍ୱାରା ବିଭାଜ୍ୟ। ଦେଖ, 2 କେ 2, 2 3 4, 2 3 6, 2 4 8, 3 5 10। ଏମାନେ ସବୁ କ'ଣ? 2 ଦ୍ୱାରା ହରି ହେଉଛନ୍ତି। ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ତାକୁ କ'ଣ କହିବା ଆମେ? ଯୁଗ୍ମ ସଂଖ୍ୟା କହିବା। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଏଠି ଦେଖ, ଗୋଟେ ଦେଲି 102, ଏଟା ଯୁଗ୍ମ କି ଅଯୁଗ୍ମ କେମିତି ଜାଣିବା? ଯୁଗ୍ମ ସଂଖ୍ୟା। କାହିଁକି ନା ଏଠି ଡାହାଣ ପଟେ 2 ଅଛି। ତାହେଲେ ଗୋଟେ ସର୍ଟକଟ୍ ମେଥଡ଼ ମନେ ରଖ, ଯେଉଁ ସଂଖ୍ୟାର ଡାହାଣ ପଟରେ 0, 2, 4, 6, 8 ଏଇ ସଂଖ୍ୟା ମାନେ ଥିବ ଯଦି, ତାହେଲେ ଆମେ ତାକୁ ଯୁଗ୍ମ ସଂଖ୍ୟା ବୋଲି କହିବା। ଦେଖ, ଗୋଟେ ବଡ଼ ସଂଖ୍ୟା ବର୍ତ୍ତମାନ ନେଉଛି। ବର୍ତ୍ତମାନ ମନେ ନେଲି 5948। ଏଠି ଡାହାଣ ପଟେ କେତେ ଅଛି? 8। ଏଇଟା 8 ଅଛି କି ନାହିଁ? ତାହେଲେ ଏଇଟା ଗୋଟେ କ'ଣ? ଯୁଗ୍ମ ସଂଖ୍ୟା। ଯଦି ଏଠି ଆମେ 7 ଦେବା, ଏଇଟା ଅଯୁଗ୍ମ ସଂଖ୍ୟା ହେଇଯିବ। ତ ତମେ କ'ଣ ଜାଣିଲ? ଯେଉଁ ସଂଖ୍ୟାର ଡାହାଣ ପଟରେ 0, 2, 4, 6 କିମ୍ବା 8 ଥିବ, ସେଟା ହେଲା ଯୁଗ୍ମ ସଂଖ୍ୟା। ତ ଏବେ ବର୍ତ୍ତମାନ ଆସ ଟପିକ ଉପରକୁ। ବର୍ତ୍ତମାନ କ'ଣ କହିଛି ନା, କୌଣସି ଯୁଗ୍ମ ସଂଖ୍ୟାର ଠିକ ପରବର୍ତ୍ତୀ ସଂଖ୍ୟା। ଗୋଟେ ଯୁଗ୍ମ ସଂଖ୍ୟା ନେଲି ବର୍ତ୍ତମାନ, ଛୋଟ ଏକ୍ଜାମ୍ପଲ ନେଉଛି, ମନେକର ନେଲି 8 ନେଲି, ଆର ପରବର୍ତ୍ତୀ କେତେ ହେଇଯିବ? 8ର ପରବର୍ତ୍ତୀ କେତେ? 9। 8ର ପୂର୍ବବର୍ତ୍ତୀ କେତେ? 7। ସେ କହିଛି ସେମାନେ ଯୁଗ୍ମ ସଂଖ୍ୟା କି? କୌଣସି ଯୁଗ୍ମ ସଂଖ୍ୟାର ଠିକ ପରବର୍ତ୍ତୀ ଓ ଠିକ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି ଲେଖିଛି। ହଉଛି ଯୁଗ୍ମ ସଂଖ୍ୟା ହଉଛି। ଏଠି 9 ହେଲାଣି, ଏଟା ଯୁଗ୍ମ କି? ଯୁଗ୍ମ ନୁହେଁ, ଅଯୁଗ୍ମ। ଏଟା 7 ହେଲାଣି ପୂର୍ବବର୍ତ୍ତୀଟା, ଏଟା କଣ ଯୁଗ୍ମ କି? ଏଟା ଗୋଟେ ଅଯୁଗ୍ମ। ତାହେଲେ କଣ ଲେଖିବା ଏଠି? ନା ବୋଲି ଲେଖିବା। ନା କଣ ଲେଖିବା ଏଠି? ନା କୌଣସି ଯୁଗ୍ମ ସଂଖ୍ୟାର ଠିକ ପରବର୍ତ୍ତୀ ଓ ଠିକ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ ନାହିଁ। ବୁଝିଲା ଏଥରକ? ତାପରେ ଆସିଲା ଗରେ, 1 କୋଟିର ଠିକ ପୂର୍ବବର୍ତ୍ତୀ ଓ ଠିକ ପରବର୍ତ୍ତୀ ସଂଖ୍ୟା ଲେଖିବା। 1 କୋଟିର ଠିକ ପୂର୍ବବର୍ତ୍ତୀ, ଠିକ ପରବର୍ତ୍ତୀ। 1 କୋଟି ଲେଖିବା ଆଗେ, ହେଲା କି ନାହିଁ? 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1 କୋଟି ହେଲା। ତାର ଠିକ ପରବର୍ତ୍ତୀ ବୋଲେ 1 ମିଶେଇ ଦେବା ଏଠି। ତାହେଲେ 1 ମିଶେଇ ଦେଲେ କଣ ହେଇଯିବ ଏଠି? 1 ଏଠି ମିଶେଇ ଦେଲେ କେତେ ହେଇଯିବ? 0ରେ 1 ମିଶେଇଲେ 1, ବାକି ସବୁ 0 ରହିଲା। 1 କୋଟି 1 ହେଲା। କେତେ ହେଲା ଏଠି? 1 କୋଟି 1। ଆର ପୂର୍ବବର୍ତ୍ତୀ ସଂଖ୍ୟା 1 ଫେଡ଼ି ଦେବ ଏଠି। ତାହେଲେ ଏଠି କଣ ଲେଖିବ? 1 କୋଟିର ପରବର୍ତ୍ତୀ ସଂଖ୍ୟା 1 କୋଟି 1 ଏମିତି ଲେଖିବ ଏଠି। ତାହେଲେ ଆସିଲା ବର୍ତ୍ତମାନ ପୂର୍ବବର୍ତ୍ତୀ ଯିବା, 1 ଫେଡ଼ିବା। 1 ଫେଡ଼ିଲେ ଏଠି କଣ କରିବା? 0ରୁ 1 ଯାଇପାରିବ କି? ସିଧା ଏଇଟା ଏଠିକି ଆସିବ, ଏଠି କେତେ ହେଇଯିବ? 10 ହେଇଯିବ ଏଠି। ତ ଏଠି ବର୍ତ୍ତମାନ କଣ ହେଲା? ପୁଣି ଏଠି ନେବା, ଏଟା ହେଇଯିବ 9, ଏଠି ହେଇଯିବ 10। ପୁଣି 10ରୁ ଏଠି 1 10 ଏଠି ନେବା, ଏଠି ହେଇଯିବ 9। ପୁଣି 10ରୁ ଏଠି 1 10 ନେବା, ଏଟା ହେଇଯିବ 9। ପୁଣି ଏଟା 1 10 ନେବା, ଏଟା ହେଇଯିବ 9। ପୁଣି ଏଠି 1 10 ନେବା, ଏଟା ହେଇଯିବ 10, ଏଟା ହେଇଯିବ 9। ପୁଣି 10ରୁ ପୁଣି 1 10 ଏଠି ନେବା, ଏଟା ହେଇଯିବ 10, ଏଟା ହେଲା 9। 10ରୁ 1 ଗଲେ କେତେ? 9। ବାକି ସବୁ 9 ବୋଲେଇ ଦେବା ସେମିତି। ବୁଝିହେଲା? ତାହେଲେ ତିନିଟା ଛାଡ଼ି କମା, ତିନିଟା ଛାଡ଼ି କମା, ଏ ଦୁଇଟା ଛାଡ଼ି କମା, ଦୁଇଟା ଛାଡ଼ି କମା, 1, 10, 100, ହଜାର, ଅୟୁତ, ଲକ୍ଷ, ବୋଲେ 99,99,999 ପୂର୍ବବର୍ତ୍ତୀ ସଂଖ୍ୟାଟା କେତେ ହେଲା ଏଠି? 99,99,999। ଏ କିଏ ନା 1 କୋଟିର ପୂର୍ବବର୍ତ୍ତୀ ସଂଖ୍ୟା। ତ ସେଇଭଳି ଘଟା କହିଛି, ଘର କୋଶ୍ଚିନ୍ କହିଛି ଗୋଟିଏ ଘ କହିଛି, ହଁ, ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଏବଂ ପ୍ରତ୍ୟେକ ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ଓ ଠିକ ପରବର୍ତ୍ତୀ ସଂଖ୍ୟା ଲେଖ। 8 ଅଙ୍କ ବିଶିଷ୍ଟ 5ଟା ତମେ ନବ, ତମେ ଯେକୌଣସି ନିଅ, 8 ଅଙ୍କ ବିଶିଷ୍ଟ। ହଁ, ଏଠି ମନେକର ଦେଇଦେଲି, ଏଠି ଦେଇଦେଲି 1 2 3 4 5 6 7 8, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଆମେ ଏଇଭଳି 5ଟା ଲେଖିବା। ବର୍ତ୍ତମାନ ମୁଁ ଲେଖିଦେଲି ଆଉ ଗୋଟେ ମନେକର 1 2 3 4ଟା ହେଲା, ଆଉ ଗୋଟେ ନେବା 5ଟା ହେଲା। ତୁମେ ମନକୁ ନେଇପାରିବ 8 ଅଙ୍କ ବିଶିଷ୍ଟ, ତୁମେ ଯେକୌଣସି 5ଟା ସଂଖ୍ୟା ନେଲ, ଏ ସଂଖ୍ୟା ମାନଙ୍କର ପରବର୍ତ୍ତୀ ସଂଖ୍ୟା ଲେଖିବ, ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବ। ତ ମୁଁ କହିଦେଲି ପରବର୍ତ୍ତୀ ସଂଖ୍ୟା କଲେ 1 ମିଶେଇବା, ପୂର୍ବବର୍ତ୍ତୀ କଲେ 1 ଫେଡ଼ିବା। ତ ଏଠି କେତେ ହେଇଛି? ଏଟା 5,43,40,215 ଅଛି, ତାହେଲେ ପରବର୍ତ୍ତୀ କେତେ ହେଇଯିବ? 5,43,40,216। ଆଉ ପୂର୍ବବର୍ତ୍ତୀ କେତେ ହେଇଯିବ ନା 5,43,40,214 ହେଇଯିବ। ଏଟା ସେଇଭଳିଆ ଏମିତି କରିବ, ମନେ ମନେ ଏଟା କରିବ। ତ ଏବେ ବର୍ତ୍ତମାନ ଆମେ ଯିବା 3 ନମ୍ବର ଯିବା। 3 ନମ୍ବର କହିଛି ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେଇ ସଂଖ୍ୟାର ଠିକ ପରବର୍ତ୍ତୀ ଓ ଠିକ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଠିକ ପୂର୍ବବର୍ତ୍ତୀ ଓ ଠିକ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ 2 ଭାଗ କଲେ କ'ଣ ପାଇଲ? ଆଚ୍ଛା, ସେ କ'ଣ କହିଛି? ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ। ଆମେ ନେଲେ 3 ଅଙ୍କ ବିଶିଷ୍ଟ ନେଲେ 318 ନେଲି। ଏଟା 3 ଅଙ୍କ ଅଛି, 3ଟା ଅଙ୍କ ଅଛି। 3 ଅଙ୍କ ମାନେ କ'ଣ? 3ଟା ଅଙ୍କ। 4 ଅଙ୍କ ଗଲେ 4ଟା ଅଙ୍କ ଥିବ। ଏଟା ସେମିତି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ନେଲି। ତାପରେ ସେ କ'ଣ କହିଛି ନା ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଗଲ, ସେଇ ସଂଖ୍ୟାର ଠିକ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା। ଆର ପରବର୍ତ୍ତୀ କେତେ ହେଇଯିବ? 319, 1 ଯୋଗ କଲେ, ଆଉ ପୂର୍ବବର୍ତ୍ତୀ ସଂଖ୍ୟା ହେଇଯିବ 317। 318ରୁ 1 ଫେଡ଼ିଦେଲେ 317। ଆମେ ଦୁଇଟା ନେଇଗଲେ, ଠିକ ପୂର୍ବବର୍ତ୍ତୀ ଠିକ ପରବର୍ତ୍ତୀ ବର୍ତ୍ତମାନ ବାହାର କଲେ। ଠିକ ପୂର୍ବବର୍ତ୍ତୀ ଓ ଠିକ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରିବା, ଯୋଗଫଳକୁ 2 ଭାଗ କରିବା ବର୍ତ୍ତମାନ। ବୋଲେ ତାମାନେ କ'ଣ କରିବା? ଏଇଟାକୁ ପୂର୍ବବର୍ତ୍ତୀରେ ପରବର୍ତ୍ତୀରେ କ'ଣ କରିବା? ଏଟାକୁ ଯୋଗ କରିବା। ମାନେ ଏଇ ଯୋଉ 318 ନେଲେ, ତୁମେ ଯେକୌଣସି ସଂଖ୍ୟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ତାର ପରବର୍ତ୍ତୀ ବାହାର କର ଏବଂ ତା ପୂର୍ବବର୍ତ୍ତୀ ବାହାର କର, ଏବଂ ସେ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟାକୁ ମିଶାଅ, ମିଶେଇକିନା ମିଶ୍ରଣ ଫଳ ଯାହା ହବ ତାକୁ 2ରେ ଯୋଗ କରିବ। ବର୍ତ୍ତମାନ କ'ଣ ହଉଛି ଦେଖିବା ବର୍ତ୍ତମାନ। ତାହେଲେ ବର୍ତ୍ତମାନ ମିଶେଇବା ଏଟା କେତେ? 319ରେ 317, 9 7 16, 6 ହେଲା 1, 1 1 2, 2 1 3, 3 3 6, କେତେ ହେଲା? 636 ହେଲା। ଆଚ୍ଛା, ମିଶେଇ ସାରିଲେ ଆମେ ମିଶେଇ ଆମେ କ'ଣ କରିବା? ଯୋଗଫଳକୁ 2 ଭାଗ କରିବା। 636ରେ ବର୍ତ୍ତମାନ 2 ବର୍ତ୍ତମାନ ହରିବା। ଦେଖ ଏଠି 636ରେ ଆମେ 2 କ'ଣ କରିବା? ହରିବା। 2କୁ ପୁଣି ଡାକ କୋଉଠି 6 ଅଛି? 2 3 6, 6ରୁ 6 ଗଲେ 0, ଗଲେ ହେଲା 3, 2 କେ 2, 2 3 2, 2 2 4, 3ଠାରୁ ବଡ଼ ହେଇଯାଉଛି 4, ତେଣୁ 3 2 ଗଲେ କେତେ? 1, ଗଲେ ହେଲା 6। ତାହେଲେ କେତେ ହବ ଏଟା? 2 ଅଷ୍ଟା 16, 6ରୁ 6 ଗଲେ 0, 1ରୁ 0 ଗଲେ ଭାଗଶେଷ 0 ହେଲା। ତାହେଲେ କେତେ ହେଲା ଏଇଟା ଆନ୍ସର? 318। ସେ କହିଥିଲେ ତମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ତାର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କର ଏବଂ ତା ପରବର୍ତ୍ତୀ ସଂଖ୍ୟା ବାହାର କର, ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟାକୁ ମିଶାଅ, ମିଶେଇକିନା 2 କି ହର। ଆମେ ପୂର୍ବବର୍ତ୍ତୀ ପାଇଲେ 317, ପରବର୍ତ୍ତୀ ପାଇଲେ 319, 319 317 ମିଶେଇ ଦେଲେ ହେଲା କେତେ? 336। 336 ଆମେ 2 ହରିଦେଲେ କେତେ ହେଲା? 318। ତାହେଲେ କୋଉ ସଂଖ୍ୟା ବାହାରିଲାଣି? ଯୋଉ ସଂଖ୍ୟା ଆମେ ନେଇଥିଲେ, ଯୋଉଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଥିଲେ ସେଇ ସଂଖ୍ୟା ବାହାରିଲାଣି। ତାହେଲେ କ'ଣ ଆମେ ଲେଖିବା ଏଇଠି? କ'ଣ ପାଇଲ ନା ଆମେ ଯେଉଁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଥିଲେ ସେଇ ସଂଖ୍ୟାଟା ଆମେ ବର୍ତ୍ତମାନ ଏଟା ପାଇଲେ। ବୁଝିହେଲା? ତ ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.3 କମ୍ପ୍ଲିଟ୍ କଲେ। ନେକ୍ସଟ କ୍ଲାସ୍ ଆମେ 1.4 ପଢ଼ିବା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ବୁଝିପାରୁଥିବେ। ଯଦି ବୁଝି ନ ପାରିବେ ମୋତେ କମେଣ୍ଟ ବକ୍ସରେ କହିବେ। ତ ମୁଁ ଗ୍ରାସରୁଟ୍ ଯୋଉଟା ଯୋଉଟା ପ୍ରୋବ୍ଲେମ୍ ମାନେ ଅଛି ତାକୁ ସର୍ଟ ଆଉଟ୍ ସବୁ କରିବି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଅଲଗା ସାଙ୍ଗମାନେ ମଧ୍ୟ ଉପକୃତ ହେବେ। Thanks for watching. Jay Jagannath.